ହେଇଥିଲି ସେତେବେଳେ ମତେ ଆମର ମାଇ ମାଷ୍ଟର ଥିଲେ, କହିଲେ, ଆଚ୍ଛା ବାପା ତ ଭଲ ଗାଈଟାରେ ଦେଇଦେଇଛି ଜ୍ଞାନ, ଗୋଟେ ଗାଈ ଉପରେ ଆତ୍ମାଟେ ଗଲୁ ଲେଖିକି ଆଣିବୁ ଯା। 3-4 ଦିନ ସମୟ ଦେଲି, ବିଶ୍ୱାସ କର ଆଉ ହେଲାନି। ଗାଈ ଉପରେ ଆତ୍ମବାଣୀ କିଏ ଲେଖିବ? ମୁଁ ପଚାରିଲି, ସସ୍ମିତା ତୋର କଣ? ନା ମତେ ଦେଇଦେଲି ନଈ ମୂଳି ଉପରେ ଆତ୍ମଗାଣି। ମୁଁ କହିଲି ଗଲା ମଣିଷ ମରିଗଲା, କି ହରଡ଼ ଗଢ଼ାରେ ମଣିଷ ପଡ଼ିଗଲା, ଗାଈ ଉପରେ ଆତ୍ମଗାଈ। ଆଉ 7 ଦିନ ପର୍ଯ୍ୟନ୍ତ ସ୍କୁଲ ଆଉ ଗଲିନି। ସାଡୁ ବାପା ପଳେଇ ଆଇଲେ, ଅଭଦ୍ର ଅଶିଷ୍ଟାଚାର ବେମୁଲୁଆ ବେସରକାରୀ ଛତରା ଦୋଲ କରି ପକେଇଲେ। ଚିନ୍ତା କରନ୍ତୁ, ଏକୋଇଶିଆ ଛୁଆର ଯେ 3-4 ଦିନ ଜନ୍ମ ହେଇଥିବ ତା ରିଷ୍ଟ ମୋଠୁ ମୋଟା। କିନ୍ତୁ ଦେଖ, ମତେ 45 ବର୍ଷ ହେଲା, ମୋ ରିଷ୍ଟ ନାହିଁ, ସେ ଗଲାଣି ହାଡ଼ ଖଣ୍ଡିକ ପଡ଼ିଛି, ଆଙ୍ଗୁଠି ଯେତିକି ରିଷ୍ଟ ସେତିକି। ତାମାନେ ଯେତେବେଳେ ମତେ 12-13 ବର୍ଷ ହେଇଥିବ, କେତିକି ବଡ଼ ମୁଁ ହେଇଥିବି, ଷ୍ଟିଲ୍ ଭଳିଆ ଦୁଲ ଦାଲ କରି ପକେଇଲା। ମୁଁ କାଠିଆ କଦଳୀ କାଠେଇକିରି ସମ୍ଭାଳିଲି। ସେତେବେଳେ ମାରୁଥିଲେ। ଏବେ ତ ମୁଁ ମୋ ପୁଅକୁ ଟଚ୍ କରିପାରୁନି। ଯେମିତି ଭାଇ ମୋ ଦେଢ଼ଶୁର ହିସାବ, ବାପା ପଢିଲ, ବାପା ଖାଇଲ। ସେତେବେଳେ ବାପା ହଉଥିଲେ ଦୁଲ ଦାଲ, ନୋ ରିଷ୍ଟ, ଦୁଲ ଦାଲ କରୁଥିଲେ, ଖାଲି ପିଠି ଖାଲି ଆବଜର୍ଭ କଲେ ହେଲା। କେତେ କଷ୍ଟ ଆମେ ସମ୍ଭାଳିଛୁ। ସେତେବେଳେ ଆସିଲେ, କହିଲା କଣ ହେଲା? ଛତରା ସାର୍ ଦେଇଛନ୍ତି ଗାଈ ଉପରେ ଆତ୍ମଗାଈ, ମତେ କୁଣ୍ଡା ଦେଇକି ପଢଉଛି। ଚାରିଟା ଛୁଆ, ତିନିଟା ଛୁଆ ଭଲ ପଢିଲେ, ତୁ ଗୋଟେ କଣ ସେମିତି ଗୋଟେ ହେଇଯାଉଛୁ, ଗାଈ ଉପରେ ଆତ୍ମା ତୁ ଲେଖିପାରୁନୁ। ମୁଁ କହିଲି କଣ କରିବି? ପଡ଼ିଆ ପାଖକୁ ଯାଇଥିଲି, ଗାଈ ଉପରେ ଯେତେବେଳେ ଏମିତି ବସିକିରି ଆତ୍ମଗାଈ ଲାଗିଲା, ଗାଈଟା ପଡିଗଲା, ଦୂର ତଳେ ପଡ଼ିଗଲି। ପୁଣି ମାଡ଼ ହେଲା, ତୁ ତାହେଲେ କରିପାରିଲେ। ବାପା ଖାଇ ମାରୁଛ ଆଉ କୁଳାଙ୍ଗାର ମୋଠୁ କାହିଁକି ତୁ ଜନ୍ମ।